କେତେବେଳେ କାହା ଭାଗ୍ୟରେ କ'ଣ ଯେ ହେବ ତାହା କାହାରିକୁ ଜଣା ନାହିଁ। ସେ କଥା ହିଁ କେବଳ ଭଗବାନଙ୍କୁ ଜଣା। ଆଉ ଯଦି ଆମ ପରିଶ୍ରମ ଆଉ ଆମ ଭାଗ୍ୟ ସାଥ ଦେଲା, ତ ଆମେ ବି ଦିନେ ଛୋଟ ସ୍ଥାନରୁ ବଡ଼ ସ୍ଥାନକୁ ଯାଇପାରିବା। ତେବେ ମୁଁ ଆଜି ଆପଣମାନଙ୍କୁ ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ଯିଏକି ଜଣେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରରୁ ନିଜ କ୍ୟାରିୟର ଆରମ୍ଭ କରିକି ବର୍ତ୍ତମାନ ସମୟରେ ଜଣେ ଫେମସ୍ ସେଲିବ୍ରିଟି ହୋଇଛନ୍ତି। ଆଉ ଝିଅମାନଙ୍କର କ୍ରସ୍ କହିଲେ ବି କିଛି ଭୁଲ ହେବନି। ତେବେ କିଏ ସେ ସେଲିବ୍ରିଟି ଆଉ କିପରି ଥିଲା ତାଙ୍କର ଏହି ଯାତ୍ରା, ଆସନ୍ତୁ ଜାଣିବା। ଗତକାଲି ଯିଏ ଜଣେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବରେ କାମ କରୁଥିଲେ, ଆଜି ସେ ଜଣେ ଲୋକପ୍ରିୟ ଅଭିନେତା। ତେବେ ଆମେ କହୁଛୁ ବଲିଉଡର ଲୋକପ୍ରିୟ ଆକ୍ଟର ସାହିଦ କପୁରଙ୍କ କଥା। ପ୍ରଥମେ ସେ ବଲିଉଡରେ ସୋମ୍ୟାନ ଭାବରେ ପରିଚିତ ସୁଭାଷ ଘାଇଙ୍କ ତାଲ ଏବଂ ଅନ୍ୟତମ ପ୍ରଖ୍ୟାତ ପ୍ରଯୋଜକ ୟଶ ଚୋପ୍ରାଙ୍କ ଫିଲ୍ମ ଦିଲ୍ ତୋ ପାଗଲ ହେରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବରେ ନାଚିଥିଲେ। ଏମିତି ଦିନ ଆସିଲା ଯେ ବଡ଼ ପରଦାରେ ଅଭିନୟ କରିବାର ସୁଯୋଗ ପାଇଲେ ସାହିଦ। ଏହାପରେ ସେ ଅନେକ ଗୁଡ଼ିଏ ହିଟ୍ ଫିଲ୍ମରେ ଅଭିନୟ କରି ପ୍ରଶଂସାର ପାତ୍ର ମଧ୍ୟ ପାଲଟିଛନ୍ତି। ସାହିଦଙ୍କର ପ୍ରଥମ ଫିଲ୍ମ ଥିଲା ଇସ୍କ ରିସ୍କ। କିନ୍ତୁ ବଲିଉଡରେ ଏଣ୍ଟ୍ରି କରିବା ତାଙ୍କ ପାଇଁ ଏତେ ବି ସହଜ ନଥିଲା। ତାଙ୍କୁ ଏଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ପ୍ରଥମେ ପ୍ରଥମେ ତାଙ୍କୁ ଅଫର ତ ମିଳୁଥିଲା, ହେଲେ ରାତି ପାହିଲା ବେଳକୁ ସେଗୁଡ଼ିକ ସବୁ ଦିବା ସ୍ୱପ୍ନ ଭଳି ଉଭେଇ ଯାଉଥିଲା। ପ୍ରଥମେ ପ୍ରଥମେ ତାଙ୍କୁ ବହୁତ ଅଫର ମିଳିଥିଲା ସତ, କିନ୍ତୁ କାମ କରିବାକୁ ତାଙ୍କୁ ମାତ୍ର ଗୋଟିଏ ଫିଲ୍ମରେ ସୁଯୋଗ ମିଳିଥିଲା। ଏଭଳି ପ୍ରତିକୂଳ ସ୍ଥିତିରେ ବି ସେ ହାରି ନଥିଲେ ଆଉ ଫିଲ୍ମ କରିଥିଲେ। ସାହିଦ କୁହନ୍ତି କି ସେତେବେଳେ ନାମୀ କୋରିଓଗ୍ରାଫର ସୌମିକ ଡାଭରଙ୍କ ନିକଟରୁ ଡ୍ୟାନ୍ସ ଶିଖୁଥିଲେ ସେ। ତାଙ୍କ ଡ୍ୟାନ୍ସ ଦେଖି ତାଙ୍କୁ ଅନେକ ଅଫର ମିଳିଥିଲେ ବି ବଲିଉଡରେ ଏଣ୍ଟ୍ରି ପାଇଁ ସେଗୁଡ଼ିକ କିଛି ସାହାଯ୍ୟ ହୋଇନଥିଲା। ହେଲେ ଏଥିରେ ସେ ଭାଙ୍ଗି ପଡ଼ିନଥିଲେ, ବରଂ ସମୟକୁ ଅପେକ୍ଷା କରିଥିଲେ। ଏ ହେଉଛି ସାହିଦ କପୁରଙ୍କ ଷ୍ଟ୍ରଗଲିଂ ଲାଇଫର କିଛି କାହାଣୀ, କିପରି ସେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରରୁ ଜଣେ ସୁପରଷ୍ଟାର ହେଲେ। ପ୍ରକୃତ କାରଣ ହେଉଛି ତାଙ୍କ ଆତ୍ମବିଶ୍ୱାସ ଆଉ ତାଙ୍କ ପରିଶ୍ରମ। ଖାଲି ସେ ନୁହେଁ, ଯେ କେହି ବି ନିଜ ମନ ଭିତରେ ଏପରି ଆତ୍ମବିଶ୍ୱାସ ଆଉ ପରିଶ୍ରମ କରିଚାଲିବ, ସେ ବି ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ। Bureau report, Swadhika news.